ତା କାନ ଦିଟା ଅଛି।
ଚାନ୍ଦିର ତାରକସିରେ ତିଆରି ମୁକୁଟକୁ କାରିଗର ବର୍ତ୍ତମାନ ପୋଡ଼ା କାର୍ଯ୍ୟ ଚାଲିଛି। ପୋଡ଼ି ସାରିଲା ପରେ ଏହାକୁ ପଲିସ କରାଯିବ। ପଲିସ କଲା ପରେ ଆପଣଙ୍କୁ ତାର ଚମକ ଦେଖେଇବି ତାପର ଏପିସୋଡ଼ରେ। ଏବେ ଆପଣ ଦେଖନ୍ତୁ ମୁକୁଟର ପ୍ରସ୍ତୁତି କେମିତି ଚାଲିଛି। ରୌପ୍ୟ ନଗରୀ କଟକ ତାର ସେଇ ପାରମ୍ପରିକ ଚାନ୍ଦିରେ ତିଆରି ତାରକସି ମୁକୁଟ ପାର୍ବଣ ସମୟ ଆରମ୍ଭ ହୋଇଯାଇଛି। ରୌପ୍ୟ ନଗରୀ କଟକ ପୂଜା ଯେତେ ପାଖେଇ ଆସୁଛି, ତାରକସି କାରିଗରମାନଙ୍କର କାମ ସେତେ ବଢ଼ି ବଢ଼ି ଚାଲିଛି। ଏବେ ଆସି ଆମେ ପହଞ୍ଚି ଯାଇଛୁ ମାନସୀପାଟଣା, ଯେଉଁଠାରେ କି ତାରକସି କାମ ପାଇଁ ପ୍ରସିଦ୍ଧ କଟକର ରୌପ୍ୟ ନଗରୀ। ଯେଉଁ ନାଁ ଅଛି ସେଇ ରୂପାରେ ତିଆରି ତାରକସି ମୁକୁଟ। ଜଣେ କାରିଗର ବର୍ତ୍ତମାନ ସେ କାମରେ ବ୍ୟସ୍ତ ଅଛନ୍ତି। ଆମେ ଆସି ପହଞ୍ଚି ଯାଇଛୁ ତାଙ୍କର ଘରେ, ତାଙ୍କର କର୍ମଶାଳାରେ। କ'ଣ କାମ କରୁଛନ୍ତି ଚାଲନ୍ତୁ ପଚାରିବା। ଆଜ୍ଞା, ଏ ଆପଣ ଟିକେ ପରିଚୟ ଦେବେ।
ପୂର୍ଣ୍ଣଚନ୍ଦ୍ର ଜେଠି।
ଆପଣ ଏଇ ଯୋଉ ମୁକୁଟଟି କରୁଛନ୍ତି, ଏଇଟା ମାଙ୍କର ମୁକୁଟ?
ହଁ, ନାଇଁ, ଜଗନ୍ନାଥଙ୍କର।
ଏଇଟା ପ୍ରଭୁ ଜଗନ୍ନାଥଙ୍କର। ଏ ମୁକୁଟଟି କରିବା ପାଇଁ ଆପଣଙ୍କୁ କେତେ ଦିନ ଲାଗିଲା?
ହଁ, ମାସେ ଟାଇମ୍ ଲାଗିଲା।
ଗୋଟେ ମାସ ଲାଗିଲା। ତ ଏ କେତେ ଗ୍ରାମ ଚାନ୍ଦିରେ ମୁକୁଟଟି ତିଆରି ହଉଛି?
1200 ଗ୍ରାମ।
1200 ଗ୍ରାମ।
1200 1300, 1200 ଗ୍ରାମ ହେଇଥିବ।
1200 1300 ଗ୍ରାମରେ।
1200 ଗ୍ରାମ।
ଆଉ କଣ କଣ ସବୁ ମୁକୁଟ ବନେଇ ସାରିଛନ୍ତି?
ଆଉ ମାଙ୍କର ମୁକୁଟ ଅଛି, ଏଇଟା ମାଙ୍କର।
ବର୍ତ୍ତମାନ ଚାଲିଛି, ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛି କାମ ସବୁ, କେବଳ ପଲିସ କାମ ଚାଲିଛି।
ପଲିସ କାମ ଚାଲିଛି, ସଫା ହଉଛି।
ଆପଣ କେବଳ ଏଇ ବର୍ଷ ସାରା ଏଇ ତାରକସି ମୁକୁଟ କାମ ହିଁ କରନ୍ତି?
ସବୁ ହାତ ବାଜୁ ଏଇ ଥୁଆ ହେଇଛି ପରା, ଦେଖିବ ବାଜୁ ଫାଜୁ ସବୁ।
ଜଗତଜନନୀ ମାଙ୍କର ବାଜୁବନ୍ଦ ଗହଣା ସବୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ସମ୍ପୂର୍ଣ୍ଣ ହୋଇଯାଇଛି କାର୍ଯ୍ୟ। କେବଳ ମାଙ୍କ ଦେହରେ ଲାଗିବା ପାଇଁ ବାକି ରହିଲା। ଏଇ ନିଖୁଣ ତାରକସିର କାର୍ଯ୍ୟ କଟକର ଯେଉଁ ରହିଛି ଐତିହ୍ୟ ତାରକସିର ସହର କଟକ। ଏଠି ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ତାରକସିର ମାଙ୍କର ବାଜୁବନ୍ଧ। ଆଜ୍ଞା, କଣ କଣ ସବୁ ନାଁ କହିବେ, ଏସବୁ କଣ ଅଛି ବନା ହେଇଛି?
ଏଇଟା ହାତର ବାଜୁ ଲକ୍ଷ୍ମୀ ସରସ୍ୱତୀଙ୍କର।
ଲକ୍ଷ୍ମୀ ସରସ୍ୱତୀଙ୍କର।
ଏଇଟା ଦୁର୍ଗାଙ୍କର ସାମ୍ନା ହାତର।
ହାତର।
ଏଇଟା ଗଣେଶ କାର୍ତ୍ତିକ।
ଏଇଟା କୋଉ ଜାଗାରେ ଲାଗିବ ଗଣେଶଙ୍କର?
ଏ ହାତରେ ଲାଗିବ।
ହାତରେ ଲାଗିବ।
ଏଇଟା ମାଙ୍କର ବାଜୁରେ ଲାଗିବ।
ମାଙ୍କ ବାଜୁରେ।
ଏଇଟା ରିଷ୍ଟରେ ଲାଗିବ, ଏଇଟା ବାଜୁରେ ଲାଗିବ।
ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଯାଇଛି କାମ।
କାମ ସରିଗଲାଣି।
ଏଇ କାମ ଆପଣ ତାରକସି କାମ କେତେ ବର୍ଷ ହେଲା କରି ଆସୁଛନ୍ତି?
ହେଲାଣି ତଥାପି 20-25 ବର୍ଷ ହବ, 20 ବର୍ଷ ହେଲାଣି।
20 ବର୍ଷ ହେଲା। ଆପଣଙ୍କର ଆଗରୁ ପରିବାରରେ ବାପା କରୁଥିଲେ ନା ଆପଣ କରୁଛନ୍ତି?
ନାଇଁ, ବାପା କରୁଥିଲେ।
ବାପା କରୁଥିଲେ। ମାନେ ଏଇଟା ଆପଣଙ୍କର ପୁରା ଏଇ କାରୁକାର୍ଯ୍ୟ କାମ ବାପାଙ୍କ ପୁରା ଏଇଟା ହଉଛି ବଂଶଗତ କାର୍ଯ୍ୟ ଆପଣଙ୍କର ରହିଆସିଛି।
ହଁ।
ତ ଆପଣଙ୍କର ଏଇ ଯୋଉ କାର୍ଯ୍ୟ କରିବା ପାଇଁ କିଛି ସରକାରୀ ପ୍ରୋତ୍ସାହନ ମିଳେ କାରୁକାର୍ଯ୍ୟ ପାଇଁ?
ପ୍ରୋତ୍ସାହନ କିଛି ପ୍ରୋତ୍ସାହନ ଆଉଛି ସବୁ, ସେ ଯୋଉ ଆମର ଅଛନ୍ତି ଅର୍ଗାନାଇଜର କରୁଛନ୍ତି, ସେଇମାନେ ସବୁ ଖାଉଛନ୍ତି, ତାଙ୍କର ସେ ସବୁ ଭାଗ କରି ନଉଛନ୍ତି।
ନା ପ୍ରକୃତ କାରିଗର ପାଖରେ କିଛି ପହଞ୍ଚି ପାରୁନି?
କାରିଗର ପାଖରେ କିଛି ପହଞ୍ଚୁନି। କାରିଗର ଡକା ହଉଛି, କାରିଗରକୁ ଗୋଟେ ଅରୁଆ ଭାତ ଡାଲମା ଖଟା ଫଟା କରି ଖାଇବାକୁ ଦେଇ ଦଉଛନ୍ତି, ନାଁ ନେଇ ଦଉଛନ୍ତି, ସବୁ ହଉଛି। କାରିଗରଙ୍କ ଲୋନ୍ ମିଳିବ, ସବୁ ମିଳିବ, ତମର ଆଧାର ଫାଧାର ଦିଅ, ସେ ଯାହା ସାଙ୍କସନ୍ ହେଉଛି, ସେକ୍ରେଟାରୀ, ପ୍ରେସିଡେଣ୍ଟ, ତାଙ୍କ ବଂଶଧର, ସେଇମାନେ ସବୁ ଭାଗ କରି ନେଉଛନ୍ତି ଆଉ।
କିନ୍ତୁ ପ୍ରକୃତ ମେହନତ କରୁଥିବା କାରିଗର ପାଖରେ କିଛି କାର୍ଯ୍ୟ ପହଞ୍ଚୁନି।
କିଛି ପହଞ୍ଚୁନି, ଏଇ ହେଉଛି କଥା।
ସରକାରୀ ପ୍ରୋତ୍ସାହନ ଆଉ ଟିକେ ପହଞ୍ଚିଲେ ନିଶ୍ଚିତ ଭାବରେ ଆହୁରି ଭଲ କାର୍ଯ୍ୟ ଆରମ୍ଭ ହେବ।
ସରକାରୀ ପ୍ରୋତ୍ସାହନ ମିଳୁଛି, ସେଇ ଲୋନ୍ ଆସୁଛି, ସେଇ ସବୁ ସେଇମାନେ ନେଇକି ସୋରୁମ୍ କରିକି ସିଏ ବସିଗଲେଣି। କିନ୍ତୁ କାରିଗର ନାହିଁ, ନାଁ ଦସ୍ତଖତ କଲା କାରିଗର, ଖାଇଲେ ସେମାନେ। କେହି ଗୋଟେ କମ୍ପ୍ଲେନ୍ କରିବାକୁ ନାହିଁ, ଏଇ ହେଉଛି କଥା ଆଉ।
ମାନେ ପ୍ରକୃତ ସ୍ୱର ଆପଣଙ୍କର ପହଞ୍ଚି ପାରୁନି।
ହଁ, ଜିନିଷ ହେଉଛି।
କଣ କହିବେ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ସରକାର କଣ କହିବେ ଯେ ପ୍ରକୃତ କାରିଗରକୁ ଖୋଜି ବାହାର କରନ୍ତୁ?
ହଁ, ସେଇଟା ଠିକ ନା। ଆଉ କାରିଗରକୁ ଯଦି ପ୍ରକୃତ କାରିଗର ନ ଖୋଜିବେ, ଜାଣିବେ କେମିତି?
ଧୀରେ ଧୀରେ ନଈ ତ ଏ ସଂସ୍ଥା ବୁଡ଼ିଯିବ।
ବୁଡ଼ି ଗଲାଣି, ଆଉ କାରିଗର କେହି ବାହାରୁ ନାହାନ୍ତି ନୂଆ। କଟକ କାରିଗର ଆଉ ନାହାନ୍ତି, ବହୁତ କମ୍। ବହୁତ ବେଶୀ ହେଲେ 100 ଜଣ, 100 150 କାରିଗର ଥିବେ ବହୁତ।
ଆମେ ଚେଷ୍ଟା କରିବା ଆପଣଙ୍କର ଏଇ ଦୁଃଖ ଭରା କଥାଟି ସରକାରଙ୍କ ପାଖରେ ପହଞ୍ଚେଇବା। ଏଣୁ ଆସନ୍ତା ସମୟରେ କୋଉଭଳି ଭାବରେ ଏଇ ରୌପ୍ୟ ନଗରୀ ଆଉ ଥରେ ତାର କାରୁକାର୍ଯ୍ୟ ଆଗକୁ ବଢ଼େଇବ, ଆପଣଙ୍କୁ ପ୍ରୋତ୍ସାହନ ମିଳିବ, ନୂଆ ଟେକ୍ନୋଲୋଜିରେ ଆପଣ ନୂଆ ନୂଆ ମେସିନ୍ ବସେଇ କାମ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।